ମେଣ୍ଟ ତାଙ୍କର ଆଗରୁ ହେଇକିରି ଅଛି, କେବେ ହେଇନି ମେଣ୍ଟ। ଆରମ୍ଭରୁ 2000ଠୁ ମେଣ୍ଟ ଚାଲିଛି ତାଙ୍କର। ମଝିରେ ଟିକେ ଛାଡ଼ ପତ୍ର ଦିଆ ନିଆ ହେଇଥିଲେ, ତାପରେ ଦୀର୍ଘ 5 ବର୍ଷ ହେଲା ତାଙ୍କର ପ୍ରେମ ଚାଲିଛି। ପ୍ରେମ କରିବାକୁ କାହାକୁ ମନା ନାହିଁ। ସୁପ୍ରିମକୋର୍ଟ କହିଛନ୍ତି ପ୍ରେମ କରିପାରିବେ, ମିଶିକି ରହିପାରିବେ, ଏଇଟା ଅସୁବିଧା କିଛି ନାହିଁ। ଆମକୁ କୌଣସି ପ୍ରକାର ଥ୍ରେଟ୍ ନାହିଁ, ଆମେ ଥ୍ରେଟ୍କୁ ଡରିବା ଲୋକ ବି ନାହିଁ। କୌଣସି ପ୍ରକାର କଂଗ୍ରେସ ଦଳକୁ ଥ୍ରେଟ୍ ନାହିଁ। ଆଜ୍ଞା ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ବିଜେପି ଦଳ ଏଇଟା ମିଶିଛନ୍ତି ବୋଲିକିରି ସମସ୍ତେ ଜାଣିସାରିଲେଣି। ଯେତେବେଳେ ଆମର ଯିଏ ରେଲବାଇ ମନ୍ତ୍ରୀ ଅଛନ୍ତି ବୈଷ୍ଣବ ବାବୁ, ତାଙ୍କୁ ରାଜ୍ୟସଭାକୁ ପଠେଇଥିଲେ ଆଗେ 5 ବର୍ଷ 6 ବର୍ଷ ତଳେ, ବର୍ତ୍ତମାନ ବି ତାଙ୍କୁ ରାଜ୍ୟସଭାକୁ ପଠେଇଛନ୍ତି। ଏବଂ ପାର୍ଲାମେଣ୍ଟରେ ଯେତେବେଳେ ମଣିପୁରରେ ଯେତେବେଳେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଯେତେବେଳେ ରେପ୍ ଆଣ୍ଡ ମର୍ଡର କରି ଲଙ୍ଗଳା କରି ବୁଲେଇଲେ, ବିଭିନ୍ନ ପ୍ରକାର ଅତ୍ୟାଚାର କଲେ, ପ୍ରତ୍ୟେକ ଦିନ 2 ଜଣ 5 ଜଣ 10 ଜଣ ଲୋକ ମର୍ଡର କଲେ, ସେତିକିବେଳେ ରାହୁଲ ଗାନ୍ଧୀ ଆମ ଗୋଟେ ନୋ କନଫିଡେନ୍ସ ଅଣାଯାଇଥିଲା କଂଗ୍ରେସ ଦଳ ତରଫରୁ। ସେତିକିବେଳେ ପିନାକୀ ମିଶ୍ର ସିଏ ପାର୍ଲାମେଣ୍ଟରେ ଖୋଲାଖୋଲି ସପୋର୍ଟ କରିଥିଲେ ବିଜେପିକୁ ଏବଂ କହିଥିଲେ ମୋଦି ଓଡ଼ିଶା ପାଇଁ ଯାହା କରୁଛନ୍ତି ଭାରତ ଦେଶରେ କୌଣସି ପ୍ରଧାନମନ୍ତ୍ରୀ ଏତିକି କରିନାହାନ୍ତି, ଏକଥା ବି ଉଲ୍ଲେଖ କରିଥିଲେ। ସେଥିପାଇଁ ଜଣାପଡ଼ୁଥିଲା ଯେ ଏମାନଙ୍କର ପ୍ରେମ ବହୁତ ବଢ଼ିଯାଇଛି, ମିଶ୍ରଣ ବହୁତ ହେଇଯାଇଛି, ଖାଲି ଏମାନେ ଲୋକ ଦେଖେଇବାକୁ ଓଆଲା ହେଉଥିଲେ। ବର୍ତ୍ତମାନ ସେମାନେ ଖୋଲାଖୋଲି ପ୍ରେମ କରିବାର କିଛି ଅସୁବିଧା ନାହିଁ, ବାହାଘରରେ କିଛି ଅସୁବିଧା ହେଇନି।